ସ୍କୁଲମାନଙ୍କର ପରୀକ୍ଷା ଚାଲିଛି ଏବଂ ସକାଳେ ପରୀକ୍ଷା ହେଉଛି। 27 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିବ, ତାପରେ 2-3 ଦିନ ବନ୍ଦ ରହିବ। ଏପ୍ରିଲ ୨ ତାରିଖରୁ ସକାଳୁଆ ସ୍କୁଲ ଆରମ୍ଭ ହୋଇଯିବ। ଅଙ୍ଗନବାଡ଼ି କେନ୍ଦ୍ର ଅଛି ଯେଉଁଥିରେ ଛୋଟ ଛୋଟ ଛୁଆମାନେ ଆସିଥାନ୍ତି, ସେମାନଙ୍କର ସମୟକୁ ମଧ୍ୟ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାହେଇଛି। ସେମାନେ ଆଉ ଆଗ ଭଳିଆ 12:30 1 ପର୍ଯ୍ୟନ୍ତ ରହିବେ ନାହିଁ। ସକାଳ ୭ରୁ ୯ ଇଏ ଭିତରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ଚାଲିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଯଦି ତାପମାତ୍ରା ଆହୁରି ଅଧିକ ପରିଲକ୍ଷିତ ହୁଏ, ତାହେଲେ ଜିଲ୍ଲାପାଳମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାଟାକୁ ବନ୍ଦ କରିକରି ଛୁଆମାନଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା ଅଛି ତାକୁ ହୋମ୍ ଡେଲିଭରି କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ଏପ୍ରିଲ ୨ ତାରିଖରୁ ସକାଳ ସ୍କୁଲ ଆରମ୍ଭ ହେବ। ବିଗତ ଦିନ ଭଳିଆ ଆମେ ସକାଳ ୭ଟାରୁ ସ୍କୁଲ ଆରମ୍ଭ ହେବ। ଯେଉଁ ଜାଗାରେ ଯେମିତି ଆବଶ୍ୟକ ଅଛି, ଯେଉଁଟା ଆମେ ଆହୁରି ସ୍ପଷ୍ଟ କରୁଛୁ, ମୁଁ ଯେଉଁ ନିର୍ଦ୍ଦେଶାବଳୀ ଦେଇଛୁ ବିଭିନ୍ନ ବିଭାଗକୁ ଏବଂ ବିଭିନ୍ନ ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ, ସେଥିରେ ମଧ୍ୟ ଆବଶ୍ୟକୀୟ ସଂଶୋଧନ ସ୍ଥାନ କାଳ ପାତ୍ର ଦେଖିକରି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକରି କରେଇ ପାରିବେ ସେମାନେ। ତେଣୁ ସେମାନେ ଆଉ ରାଜ୍ୟର ନିର୍ଦ୍ଦେଶାବଳୀକୁ ଅପେକ୍ଷା କରିବାର ଆବଶ୍ୟକ ନାହିଁ। ରାଜ୍ୟର ନିର୍ଦ୍ଦେଶ ପାଇବା ପାଇଁ ଆବେଦନ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଜିଲ୍ଲାପାଳମାନେ ସ୍ପଷ୍ଟ ଏଥିରେ ନିର୍ଦ୍ଦେଶିତ ଏବଂ ଅଧିକୃତ ଯାହା ଯାହା ନିଷ୍ପତ୍ତି ଦରକାର। ସ୍କୁଲଟା ନୋଟିଫିକେସନ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି। 27 ତାରିଖ ଦିନ ପରୀକ୍ଷା ସମାପ୍ତ ହେବ। ଏବେ ଯେଉଁଟା ଚାଲିଛି ୭ରୁ ପରୀକ୍ଷା ଯେଉଁଟା ଚାଲିଛି 10:30 11 ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି। ୟା ପରେ ସ୍କୁଲଟା ବନ୍ଦ ହେଇଯିବ 2-4 ଦିନ। ଏପ୍ରିଲ ୨ ତାରିଖରୁ ନୋଟିଫିକେସନ ହେବ ଯେ କେଉଁ ସମୟ ସେ ପରିସ୍ଥିତି ଦେଖିକି କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ।